ଭୋଟ ଦେଲେ ସୁନ୍ଦରଗଡ଼ କ୍ଷେତ୍ରର ବିଜେଡି ଏବଂ ବିଜେପି ବିଧାନସଭା ପ୍ରାର୍ଥୀ। ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ଏବଂ ବିଜେପି ପ୍ରାର୍ଥୀ କୁସୁମ ଟେଟେ ଭୋଟ ଦେଇ ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। ଆଜି ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ସୁନ୍ଦରଗଡ଼ରେ ମଧ୍ୟ ମତଦାନ ହୋଇଛି। ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ସୁନ୍ଦରଗଡ଼ ସର୍ଗିପାଲି ସ୍କୁଲରେ 127 ନମ୍ବର ବୁଥରେ ମତଦାନ ଦେଇଥିବା ବେଳେ ବିଜେପି ପ୍ରାର୍ଥିନୀ କୁସୁମ ସୁନ୍ଦରଗଡ଼ ସ୍ଥିତ ଡେଙ୍ଗିଭାଡ଼ି ନ୍ୟୁ କଲୋନୀ ପ୍ରାଥମିକ ବିଦ୍ୟାଳୟ 226 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ଉଭୟ ପ୍ରାର୍ଥୀ ଭୋଟରଙ୍କ ସହ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ସୁନ୍ଦରଗଡ଼ର ବୁଥମାନଙ୍କରେ ଶାନ୍ତି ଶୃଙ୍ଖଳା ମତଦାନ ସରିଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପାଖାପାଖି 62% ଭୋଟର୍ସ ମତଦାନ ଦେଇଥିବା ଜଣାପଡ଼ିଛି।
ନିହାତି ମୁଁ ତ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ଭୋଟ ଦିଅନ୍ତୁ ଆଉ ସମସ୍ତେ ଭୋଟ ଦିଅନ୍ତୁ। ଆଉ ନିଶ୍ଚୟ ମୋର ବିଶ୍ୱାସ ଅଛି, ସମସ୍ତେ ନବୀନ ପଟ୍ଟନାୟକ ଭୋଟ ଦେବେ, ଯୋଗେଶ ସିଂହ ଭୋଟ ଦେବେ, ଦିଲ୍ଲୀପ ତିର୍କୀକେ ଭୋଟ ଦେବେ। ଯେହେତୁ ବିକାଶକେ ସେମାନେ ଭୋଟ ଦେବେ, ସମସ୍ତେ ଜନସାଧାରଣ ବିକାଶକେ ଭୋଟ ଦେବେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସୁନ୍ଦରଗଡ଼ବାସୀଙ୍କ ଉପରେ ବିଶ୍ୱାସ ଅଛି। ଆମର ଗୋଟେ ନା ମୁଦ୍ଦା ଅଛି ବିକାଶ। ବିକାଶକେ ଆଧାର କରିଲା ଆମର ସମସ୍ତେ ଆଜି ମତଦାନ କରୁଛନ୍ ଆଉ ବିପୁଳ ସଂଖ୍ୟାରେ ମତଦାନ କରୁଛନ୍ ଆଉ ବିପୁଳ ସଂଖ୍ୟାରେ ଆମେ ବିଜୟ ହେବାଟା ସୁନିଶ୍ଚିତ। ନବୀନ ପଟ୍ଟନାୟକ ବିଜୟ ହେବାଟା ସୁନିଶ୍ଚିତ, ଶଙ୍ଖ ଚିହ୍ନ ବିଜୟ ହେବାଟା ସୁନିଶ୍ଚିତ, ଯୋଗେଶ ସିଂ ବିଜୟ ହେବାଟା ସୁନିଶ୍ଚିତ, ଦିଲ୍ଲୀପ ତିର୍କୀ ବିଜୟ ହେବାଟା ସୁନିଶ୍ଚିତ।
ଦେଖନ୍ତୁ, ଆଜି ଯେଉଁ ମତଦାନ ହେଲା, 2024ର ନିର୍ବାଚନର ଯେଉଁ ଆମର ମତଦାନ ହେଲା, ଫେରି ନୂଆ 5 ବର୍ଷରେ ଥରେ ନୂଆ ସରକାର ହେବାର ଗୋଟେ ସୁଯୋଗ ମିଳିଥାଏ। ଏଇ ଆଜି ମୁଁ ମତଦାନ ଦେଲି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ଖୁସି ଲାଗୁଛି ଏବଂ ଲୋକଙ୍କୁ ମଧ୍ୟ ମୁଁ ଏହା ମେସେଜ ଦେବି ଯେ ବହୁତ ସଂଖ୍ୟାରେ ଏଇ ମତଦାନକୁ ଦେବା କଥା ଏବଂ ନିଜର ନାଗରିକ ହେବାର ଗୋଟେ ଅଧିକାର କରିବାର କଥା ଆଉ ନିଜ ସରକାର ନିଜ ଇଚ୍ଛାରେ ବାଛିବାର ଅଛି। ଏବଂ ଏତିକି କହିବି, ସମସ୍ତେ ସ୍ୱଇଚ୍ଛାରେ ଭୋଟ ଦେବା ପାଇଁ ଆସିବା କଥା ଏବଂ ନିଜର ଦେଶକୁ ବଞ୍ଚେଇବାର ଅଛି ଏବଂ ରାଜ୍ୟକୁ ବଞ୍ଚେଇବାର ଅଛି।
ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।